ବିଗିଡ଼ିଗଲା ରେ ବା। ମୋର ପୁଅକେ ମୋର ଆଗେ ଆଗେ ମାରିଦେଲେ ବୁକା ମେଲଛା ବାବୁ। ତିନି ମାଇ ପିଲା ନଟ କରୁଛ ରେ ବା।
ତାର ନାଁ ଦେ।
ମୋର ପୁଅକେ ମରେଇ କରୁଛ ରେ।
ତାର ନାଁ ଦେ।
ସ୍ୱାତି, ସ୍ୱାତି।
ମା ସାମ୍ନାରେ ପୁଅକୁ ହତ୍ୟାକାରୀ ହାଣି ଚହଳ ସୃଷ୍ଟି କରିଛନ୍ତି। ମା ଦେଖୁଥିଲା, ପୁଅକୁ ହାଣି ଚାଲିଥିଲେ ଦୁର୍ବୃତ୍ତ। ଦିନ ଦୁଇ ପ୍ରହରରେ ରକ୍ତର ହୋଲି ଖେଳିଲେ ହତ୍ୟାକାରୀ। ସ୍ପଷ୍ଟ ଦିବାଲୋକରେ ହାଉଳି ଖାଉଥିଲା ପୁଅ, ନେହୁରା ହେଉଥିଲା ମା। ପୁଅକୁ ହାଣି ଚାଲିଥିଲେ ଦୁର୍ବୃତ୍ତ। ଗୋଟିଏ ପରେ ଗୋଟିଏ ଚୋଟ ପକାଇ ହାଣି ଚାଲିଥିଲେ। ମା କାନ୍ଦି କାନ୍ଦି ଗଡ଼ୁଥିଲା, ହେଲେ ବି ମାର କାନ୍ଦ ଦେଖି ତରଳି ଗଲେ ନାହିଁ ହତ୍ୟାକାରୀ। ହଁ ଆଜ୍ଞା, ଦେଖୁଥିଲା ମାର ଆଖି, ଆଖି ଆଗରେ ଚୋଟ ପରେ ଚୋଟ ପକାଇ ହାଣି ଦେଇ ଚାଲିଗଲେ ହତ୍ୟାକାରୀ। ଦିନ ଦୁଇ ପ୍ରହରରେ ପୁଅକୁ ହାଣି ଖେଳାଇଲେ ରକ୍ତର ସୁଅ, ଖେଳିଲେ ରକ୍ତରେ ହୋଲି। ହତ୍ୟାକାରୀ ନା ପୋଲିସକୁ ଭୟ କରୁଥିଲେ ନା ଲୋକଙ୍କୁ ଡରୁଥିଲେ। ଘରୁ ପୁଅକୁ ଡାକି ଆଣି ହାଣିବା ପରେ ମାରି ଆତଙ୍କ ଖେଳାଇ ଚାଲିଗଲେ। ବଲାଙ୍ଗୀର ସହର ଖଦାଲପଡ଼ାରେ ଜଣେ ଯୁବକଙ୍କୁ ଦିନ ଦୁଇ ପ୍ରହରରେ ଘରୁ ଡାକି ମା ସମ୍ମୁଖରେ ଧାରୁଆ ଅସ୍ତ୍ରରେ ହାଣିଦେଲେ ତିନିରୁ ଅଧିକ ଯୁବକ। ମୃତ ଯୁବକ ଜଣକ ହେଲେ ରାଜା ବେହେରା। ମୃତକଙ୍କ ମା ଥାନାକୁ ଯାଇ ଅଭିଯୋଗ କରିଛନ୍ତି।
କେ ଜାନି କେନ୍ ମ୍ୟାଟରରେ ଯେ ଆଜ୍ଞା, ଆମେ ଜାନିନି। ଘରେ ଥିଲା, ତାକେ ଡାକିକରି ଘର ବାଟେ ତାକେ ଡାକଲେ ଆର୍ ଚୋଟ ଚୋଟ କରି ମାରିଛନ୍। ଘରୁ ବାହାରି କରି ମୋର ଗୋଟେ ଝିଅଟେ ଥିଲା ସାକ୍ଷୀ ବେହେରା, ଆଉ ବାସନ୍ତୀ ବେହେରା ହଉଛେ ତାର ମା। ବାସନ୍ତୀ ବେହେରା ତାର ମା। ତାର ମା ଯେତେବେଲେ ଛେକଲା, ଜୁହାର ମୁଡ଼ିଆ କଲା, ସେ ବୋଇଲା କି ତାକେ ବି ହୁଡ଼ା କୁଦା ଯାବତୀୟ ହୁଡ଼ି କରି ଟୁଣ ମୁଣ୍ଡ କାଢି କରି ତାର ମାନେ ତାହାକେ କହିଛନ୍। ଆର୍ ତାହାକେ ଗଲା କେରେଇ ଦେଇଛନ୍। ତାହାକେ ଗଲା ମାରବାର ଏମରେ ଥିଲେ। ଆରୁ ଏଇଟା ବୋଲଛନ୍ କି ଏଟାକେ ଶତ୍ରୁତା କରିଥିଲେ କି କାଣା କରିଥିଲେ। ସେ ବେପାର କରି ଯାଏସି ଡେଲି ମାର୍କେଟ କେ, ଡେଲି ମାର୍କେଟରେ ପନିପରିବା ବିକସି, ତା ଘରକେ ଖାଇ ଆସି 2 ବଜେ 2:35ରେ ତାହାକେ ଚୋଟ ଚୋଟ କରି ମାରିଛନ୍। ବନାଡ଼ିର ନାଇଁ, ଶତ୍ରୁତା ତ କାହାରି ନାଇଁ ଥାଇ। ଶତ୍ରୁତା ବୋଲିକରି ତାଙ୍କର ମାନେ ନେଇନ। ସେ ସାଙ୍ଗ ସାଥୀ ହେଇକରି ସବକର ସାଙ୍ଗେ ସାଙ୍ଗ ହେଇକରି ତାକର ମାନଙ୍କର ସାଙ୍ଗେ ଖେଲା ବୁଲା କରି କରି ଅହଙ୍କାରେ ତାହାକେ ମାରିଛନ୍, ତାହାକେ ଅହଙ୍କାରେ ମାରିଛନ୍। ଆପଣ ଯେନ୍ଟା ଆମେ ଚାହୁଁଛୁ କେସ୍ ଉପରେ ତାର ବାଇ ବି ଭାଙ୍ଗି ଦେଇଛନ୍, କାଟି ଦେଇଛନ୍ ପିସ୍ ପିସ୍ କରି। ଆରୁ ସେ ଆମେ ସେ ଯେନ୍ ମାନେ ମାରିଛନ୍ ସେମାନଙ୍କୁ ଚାହୁଁଛୁ ତାକୁ ସଜା ମିଲୁ, କେସ୍ରେ ଜେହେରରେ ପୁରୁ, ତାକର ଯେତ୍କି ସଜା ପାଇବାର କଥା ପାଉ। ଆମେ ତାହାକୁ କହୁଛୁ ସୁଦ ଭାବେ ଆମକୁ ଭୁଲ ମାଗି ଆସୁ କି କାଣା କରି ଆସୁ, ସେଥିର ଭଲ ମନ୍ଦ ସେଥିର କାଣା। ଦୁଇ ଲୋକ ଆଇଥିଲେ, ଦୁଇ ଲୋକ, ଗୋଟେ ବନାରୀ ମଣ୍ଟୁ ବସନ ଆର୍ ଗୋଟେ ବରପାଲି ପଡା। ସେ ପିଲାର ନାଁ ନାଇଁ ଜାନି, ଯେନ୍ ପିଲା ମାରିଛେ ସେ ପିଲାର ନାଁ ନାଇଁ ଜାନି, ଦେଖିଲେ ଚିହ୍ନମି। ଆକ୍ସିଡେଣ୍ଟ ଚିହ୍ନ ଆସୁନ୍ ସାର୍। ସେମାନେ ହଠାତ୍ ନୁ ଆଇଲେ, ହଠାତ୍ ନୁ ଆସିକରି ଘରୁ ତାକେ ଡାକଲେ ଆର୍ ମାରିଛନ୍ ଘର ବାଟେ।
ମୋର ନାଁ ବାସନ୍ତୀ ବେହେରା। ମୋର ପୁଅ ମତେ ଡାକି ଆଇଲା, ଏ ମା, ମତେ ତରୁଆରେ ମାରୁଛନ୍ ଧାଁ ଧାଁ ବୋଇଲା। ଯେମି କାଁ ହେଲା ମାରୁଛ ରେ ବାବୁ ବୋଲି ଛେକି ହେଲି, ଛେକି ହେଲି ନା ମତେ ମାରି ଦଉଥିଲେ ନ। ମୋର ପୁଅ ଛେକି ହେଲା, ମୋର ପୁଅକେ ମାରିଦେଲେ ଦି ଚୋଟ। ଚୁଟେ ସେ ଗାଡ଼ ଚାକଲିଆ ମାରିଦେଲା, ଗୁଟେ ମାରିଦେଲା, ମୋର ଆଗେ ମାରିଦେଲା ରେ ବା। ମୋର ପୁଅ ପଡିଗଲା, ମୋର ଆର ହୋସ ବିଗିଡ଼ିଗଲା ରେ ବା। ମୋର ପୁଅକେ ମୋର ଆଗେ ଆଗେ ମାରିଦେଲେ ବୁକା ମେଲଛା ବାବୁ। ହଁ, ମୁଇଁ ଚିହ୍ନିଛେ ରେ ପୁଅ, ଦେଖିଛେ ଦେଖିଛେ। ତାକର ନା କାଣା ଯେ କାଣା ଗୁଟେ କହିଥିଲା ମତେ, ମୋର ପୁଅ କହିଥିଲା କାଣା ଯେ ଶିବା ଜାନିଛି। ଆମ ଘର ବାଟରେ ପୁଅ, ଘର ବାଟେ ମାରିଦେଲି। ବୁକା ମେଲଛା ବାବୁ ମାରିଦେ ଫଟୋ ଫଟୋ। ଘରୁ ଡାକିଛେ ମାରିଛନ୍, କୁଦେଇ କୁଦେଇ ମାରିଲେ ଦି ଚୋଟ। ମୁଇଁ କାଇଁ ଜାନମି ରେ ପୁଅ। ତାର ଗାଡି ବି କୁଟକୁଟି କରି ଭାଙ୍ଗି ଦେଇଛନ୍। କଲବ ଟାନେ କଲବରୁ ଧାଇଁ ଧାଇଁ ଆଇଲା ମୋର ଟାନକେ। ମୁଇଁ ଭଟାକେ ବାହାରୁ। ଇଟା ସେ ଧାଙ୍ଗରି ଗୁଟେ ଫସେଇଥିଲା, ସେ ଧାଙ୍ଗରି ଇଟା ନଟ କୁଟ କରିଛେ। ଧାଙ୍ଗରି ମା ଧାଙ୍ଗରି କରି ଆର୍ ଧାଙ୍ଗରି ଦଦା।
ତାର ମାର କଥା କହ।
ତିନି ମାଇ ପିଲା ନଟ କରୁଛ ରେ ବା।
ତାର ନାଁ ଦେ।
ମୋର ପୁଅକେ ମରେଇ କରୁଛ ରେ।
ତାର ନାଁ ଦେ ରେ।
ସ୍ୱାତି, ସ୍ୱାତି। ଏ ବା, ତାର ଦଦା ନା ଶିବା। ସେମାନେ ନାଟକ କରିଦେଇଛ ରେ ପୁଅ ଏଇଟା।
ତାର ବୁଆର ନାଁ କହ।
ଏ ବା, ତାର ବୁଆ ନା କଲା କାନୁ ବେହେରା।
ତାର ମା ନାଁ
ଏ ମା, ତାର ମା ନା ଅଙ୍କିତା। ଏ ବୁଆ, ମୋର୍ ପୁଅକେ ମାରି ଦେଇଛନ୍ ରେ ମା। ବୁକା ମେଲସା ବାଗର ମାରିଦେଲେ ରେ ପୁଅ। ମତେ ମୁଇଁ ଛଡ଼ାଲି ଯେ ଗୁଡ଼ାକେ ଧରି ବୋଲେ।
ଘରୁ ଡାକି ଆଣି ତାଙ୍କ ପୁଅକୁ ହାଣିଦେଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକେ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ସହରରେ ଦିନ ଦ୍ୱିପ୍ରହରରେ ହେଉଥିବା ହତ୍ୟା ଘଟଣାକୁ ନେଇ ଏବେ ସହରର ଭୟର ବାତାବରଣ ଖେଳିଯାଇଛି। ଆଗକୁ ଦଶହରା ପୂଜା ଆସୁଥିବା ବେଳେ ଏବେ ଅପରାଧୀମାନଙ୍କୁ କାବୁ କରିବା ଚ୍ୟାଲେଞ୍ଜ ହୋଇଛି। ହେଲେ ଅପରାଧୀ ପୋଲିସକୁ ଭୟ ନ କରି ଅପରାଧ ଭିଆଇ ଚାଲୁଥିବା ବେଳେ ପୋଲିସ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।